ଫଲୋଅପ୍ର ଦ୍ୱିତୀୟ ପ୍ରସଙ୍ଗ ଆମର ରହୁଛି ମାଗଣା ଶିକ୍ଷା ଆସିଲା ଏସ୍ଓପି। ମାଗଣା ଶିକ୍ଷା ବ୍ୟବସ୍ଥାକୁ ନେଇ ବା କେଜି ଟୁ ପିଜି ପର୍ଯ୍ୟନ୍ତ ଯେଉଁ ମାଗଣା ଶିକ୍ଷା ପ୍ରସଙ୍ଗକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏସ୍ଓପି ଜାରି କରାଯାଇଛି। ଆଜି ଏସ୍ଓପି ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ହିଁ ସରକାର ଏସ୍ଓପି ଜାରି କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଅର୍ଥାଭାବରୁ ରାଜ୍ୟର କୌଣସି ଛାତ୍ରଛାତ୍ରୀ ପାଠପଢ଼ାରୁ ଯେଭଳି ବଞ୍ଚିତ ହେବେ ନାହିଁ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷାର ସୁବିଧା ମିଳିବ। ଏହାକୁ ସୁନିଶ୍ଚିତ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ନୂଆ ଏସ୍ଓପିରେ କେଉଁମାନେ ସୁବିଧା ପାଇବେ, କିଭଳି ଆବେଦନ କରିବେ ଏବଂ କେଉଁ ସଂସ୍ଥା ଏହାର କାର୍ଯ୍ୟକାରିତା ଉପରେ ନଜର ରଖିବ, ସେ ସବୁ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଲକ୍ଷ୍ୟ ହେଉଛି ଟଙ୍କାର ଅଭାବ ଯେପରି କୌଣସି ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ବାଧକ ନ ସାଜେ। ଗୁଣାତ୍ମକ ଶିକ୍ଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ସମାନ ସୁଯୋଗ ସୃଷ୍ଟି କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ମନ୍ତ୍ରୀ। ଆର୍ଥିକ ଅନଗ୍ରସର ଯେପରି ଉଚ୍ଚ ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୁଣାତ୍ମକ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚାଇବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ପ୍ରଫେସନାଲ କୋର୍ସକୁ କିନ୍ତୁ ଏଥିରୁ ବାଦ୍ ଦିଆଯାଇଛି। ଏ ବର୍ଷ ରିଆଡମିସନ ସାମ୍ସ ମାଧ୍ୟମରେ କରାଯିବ। ଯେଉଁ ପିଲା ଆଡ଼ମିଶନ ବେଳେ ଟଙ୍କା ଦେଇଛନ୍ତି, ସେମାନେ ଫେରସ୍ତ ପାଇବେ। କୌଣସି ଶିକ୍ଷାନୁଷ୍ଠାନ ମନ ଇଚ୍ଛା ଫି ବୃଦ୍ଧି କରିପାରିବ ନାହିଁ। ଗୁଣାତ୍ମକ ଶିକ୍ଷା ସମସ୍ତଙ୍କ ପାଖରେ କିଭଳି ପହଞ୍ଚିବ, ତାକୁ ନେଇ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଯାହା ବାବଦରେ ମାଗଣା ଶିକ୍ଷାକୁ ନେଇ ଆଜି ଏସ୍ଓପି ସାମ୍ନାକୁ ଆସିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କେଜିରୁ ପିଜି ନିଃଶୁଳ୍କ ଶିକ୍ଷାଦାନ ବ୍ୟବସ୍ଥା ହେବ ବୋଲି ଘୋଷଣା କରିଥିଲେ ଏବଂ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାଦାନ ବ୍ୟବସ୍ଥା ଲାଗୁ ହୋଇଥିଲା। ତେଣୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଏହି ବ୍ୟବସ୍ଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର, ତାହା ମଧ୍ୟ ନିଃଶୁଳ୍କ ହେବାକୁ ଯାଉଛି ଏବଂ ତଦୁର୍ଦ୍ଧ୍ୱ ପିଜି ପର୍ଯ୍ୟନ୍ତ, ଯେଉଁଟା ଆମେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କହୁଛନ୍ତି ବା +3 କହୁଛନ୍ତି, ତାପରେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କହୁଛନ୍ତି, ଇଏ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାଦାନ। ଯଦି ଆପଣମାନେ କହିବେ ୟାର ବେସିକ୍ ଏସେନ୍ସଟା କ'ଣ, ବେସିକ୍ ଅବଜେକ୍ଟିଭଟା କ'ଣ, ଅନେକ ସମୟରେ ଆର୍ଥିକ ଅନଟନ କାରଣରୁ ବହୁ ଛାତ୍ରଛାତ୍ରୀ ସେମାନେ ଉଚ୍ଚଶିକ୍ଷା ଲାଭ କରିବାରେ ସକ୍ଷମ ହୁଅନ୍ତି ନାହିଁ। ତେଣୁ ବିଭାଗର ଦାୟିତ୍ୱ ନେଲା ବେଳକୁ ଆମମାନଙ୍କ ମନରେ ଗୋଟିଏ କଥା ଥିଲା, କ'ଣ ପାଇଁ ଆମର ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ବଢ଼ୁଛି, କ'ଣ ପାଇଁ ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ ଜାତୀୟ ସ୍ତରଠାରୁ କମ୍ରେ ଅଛି, କ'ଣ ପାଇଁ ଆମେମାନେ ପିଲାମାନଙ୍କୁ ରିଟେନ୍ କରିପାରୁନାହାନ୍ତି। ଏହାର ଗୋଟିଏ ଉତ୍ତର ଆସିଥିଲା ଯେ ଉଚ୍ଚଶିକ୍ଷାଟାକୁ ସମସ୍ତଙ୍କ ପାଇଁ କରିବାକୁ ପଡ଼ିବ, ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷା। ଏବଂ ଏ ଯେଉଁ କେଜିରୁ ପିଜି ନିଃଶୁଳ୍କ କରିବା ପଛରେ ବଡ଼ ଉଦ୍ଦେଶ୍ୟ ରହିଛି କେହି ବି ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ଗୋଟେ ବେସିକ୍ ହାୟର ଏଡୁକେସନରୁ ବଞ୍ଚିତ ନ ହୁଅନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଦେବାଶିଷ ସାସମଲ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଗୋଟେ ପ୍ରକାର ଯେ ମାଗଣା ଶିକ୍ଷା କିଭଳି ଦିଆଯିବ, କେଉଁ ପର୍ଯ୍ୟାୟରେ ଦିଆଯିବ, କାହାକୁ କାହାକୁ ଦିଆଯିବ, ଇଏ ସବୁକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଥିଲା, ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଏସ୍ଓପି ସାମ୍ନାକୁ ଆସିଲା।
ଦେଖନ୍ତୁ ମଧୁ, ଯଦି ଆମେ କହିବା ଯେ କେଜିରୁ ପିଜି ମାଗଣା ଶିକ୍ଷା ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ସେ ଦ୍ୱନ୍ଦ୍ୱର କହିବାକୁ ଗଲେ ସମସ୍ୟାର ସମାଧାନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସିଧାସଳଖ ଭାବରେ ଦୁଇ ତିନୋଟି ପ୍ରସଙ୍ଗ ଯଦି ଆମେ କହିବା, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା ଛାତ୍ରଛାତ୍ରୀଙ୍କ ମନରେ, ଅଭିଭାବକମାନଙ୍କ ମଧ୍ୟରେ ଏବଂ ତମାମ ସମାଜରେ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା ଯେ କିଭଳି ଭାବରେ କଲେଜ ଗୁଡ଼ିକ, ଯେଉଁ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ, ସେ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ କିଭଳି ଭାବରେ ଚାଲିବ। କାରଣ ଦେଖିବାକୁ ଗଲେ ପିଲାମାନଙ୍କର ଆଡ଼ମିସନ୍ ଫି, ଟ୍ୟୁସନ୍ ଫିକୁ ନେଇ ହିଁ କଲେଜ ପରିଚାଳନା କରାଯାଇଥାଏ। କିନ୍ତୁ ସେଇ କ୍ଷେତ୍ରରେ ଯଦି ଆମେ କହିବା, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ 662 କଲେଜ ସଂଘ କଥା କୁହନ୍ତୁ, 488 କଲେଜ ସଂଘ କଥା କୁହନ୍ତୁ, ଏମାନେ।
ପ୍ରଶ୍ନ ଉଠାଇଥିଲେ କି କିଭଳି ଭାବରେ ବର୍ତ୍ତମାନ ପିଲାମାନଙ୍କ ଠାରୁ ହିଁ ଯେଉଁ ଅନୁଦାନ ମିଳିଥାଏ ବା ଯେଉଁ ଫି ମିଳିଥାଏ, ସେଇଥିରେ ହିଁ କଲେଜ ପରିଚାଳନା ହୁଏ, କିନ୍ତୁ ଯେତେବେଳେ ପିଲାମାନେ ପରୀକ୍ଷା ଫି ଦେବେ ନାହିଁ ବା ଫି ଦେବେ ନାହିଁ, ସେ ସମୟରେ କିଭଳି ଭାବରେ କଲେଜ ଚାଲିବ? ତେବେ ସେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସିଧାସଳଖ ଭାବରେ କଲେଜରେ ଯେଉଁ ଖର୍ଚ୍ଚ ହୋଇଥାଏ, ଯାହା ବାର୍ଷିକ ଖର୍ଚ୍ଚ ହୋଇଥାଏ, ସେ ବାର୍ଷିକ ଖର୍ଚ୍ଚକୁ ଆକଳନ କରାଯିବ ଏବଂ ଆକଳନ କରାଯିବା ପରେ ପ୍ରଥମ ପର୍ଯ୍ୟାୟରେ 10%, ପରବର୍ତ୍ତୀ ପର୍ଯ୍ୟାୟରେ 15% ଏବଂ ଆଉ ତିନୋଟି ପର୍ଯ୍ୟାୟରେ 25% ଲେଖାଏଁ ଅର୍ଥ ଅନୁଦାନ କଲେଜକୁ ଦିଆଯିବ ଏବଂ କଲେଜର ଯାହାକି ବାର୍ଷିକ ଖର୍ଚ୍ଚ ରହିଛି, ସେଇ ଅନୁଯାୟୀ ହିଁ ଦିଆଯିବ। କାରଣ ଛୋଟ ଛୋଟ କଲେଜ ଗୁଡ଼ିକରେ ଯାହା ଖର୍ଚ୍ଚ ରହିଥାଏ, ପ୍ରାୟ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ। ବଡ଼ ବଡ଼ କଲେଜ ଗୁଡ଼ିକରେ 2ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ ବାର୍ଷିକ ଖର୍ଚ୍ଚ। ତେଣୁ ଏ ବାବଦରେ ଟଙ୍କା ତାଙ୍କୁ କିସ୍ତି ୱାରି ମିଳିବ ବୋଲି ଯାହା ସୂଚନା ଦେଇଛନ୍ତି। ଅନ୍ୟପଟେ ଏସ୍ଓପି ମଧ୍ୟ ଜାରି କରାଯାଇଛି, କେଉଁ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଏଥିରେ ଉପକୃତ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ପାରମ୍ପରିକ ପାଠ୍ୟକ୍ରମ ରହିଛି, ଯୁକ୍ତ 2, ଯୁକ୍ତ 3 ଏବଂ ପିଜି ପାଇଁ ଯେଉଁଗୁଡ଼ିକ ପାଠ୍ୟକ୍ରମ ଗୁଡ଼ିକ ରହିଛି, ଯାହାକି ସରକାରୀଙ୍କ ଦ୍ୱାରା ଅଧିକୃତ, ସେଇ ସବୁ ପାଠ୍ୟକ୍ରମ ବିଷୟ ଉପରେ ହିଁ ମାଗଣା ରହିବ। ଛାତ୍ରଛାତ୍ରୀମାନେ ମାଗଣା ନିଃଶୁଳ୍କ ଭାବରେ ପାଠ ପଢ଼ିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯେଉଁମାନେ ସେଲ୍ଫ ଫାଇନାନ୍ସିଂ କରୁଛନ୍ତି ବା ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଏହାକୁ ଲାଗୁ କରାଯିବ ନାହିଁ। ଅନ୍ୟପଟେ ମଧ୍ୟ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ପାରାମିଟର ଫିକ୍ସ କରାଯାଇଛି ଏଇ ଏସ୍ଓପିରେ ସିଧାସଳଖ ଭାବରେ କୁହାଯାଇଛି 75%, 75% ଯଦି ଆଟେଣ୍ଡାନ୍ସ ନ ରହିବ, ସେମାନେ ଯେଉଁ ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ।
ବିଲକୁଲ। ବିଲକୁଲ। ହୁଁ
ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ମିନିମମ୍ 65% ଆଟେଣ୍ଡାନ୍ସ ଆବଶ୍ୟକ ରହିଛି। କିନ୍ତୁ 75% ଯେହେତୁ ୟୁଜିସିର ଗାଇଡ଼ଲାଇନ୍ ରହିଛି, ତାକୁ ଆଧାର କରି ଏହା ବ୍ୟବସ୍ଥା କରାଯାଇଛି ଏବଂ ଯୋଜନାରେ ଯଦି ସାମିଲ ହେବେ ଛାତ୍ରଛାତ୍ରୀ, 65% ଆଟେଣ୍ଡାନ୍ସ ରଖିବାକୁ ପଡ଼ିବ। ଏହା ଏକ ବଡ଼ ସୂଚନା ଛାତ୍ରଛାତ୍ରୀମାନଙ୍କ ପାଇଁ, କାରଣ ଯେଉଁଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଏଇ ମାଗଣା ଶିକ୍ଷା ପାଇଁ ଇଚ୍ଛା କରୁଛନ୍ତି ବା ମାଗଣା ଶିକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସବୁଠାରୁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ ଏଥିରେ ଆଲୋଚନା କରିବା ଯେ ଡ୍ରପ୍ ଆଉଟ୍ କିଭଳି ଭାବେ ରୋକିବା ଏବଂ ଉଚ୍ଚ ଶିକ୍ଷାରେ କିଭଳି ଭାବେ ସମଗ୍ର ଛାତ୍ର ସମାଜ, ଛାତ୍ରଛାତ୍ରୀ ସମାଜ ଯେଭଳି ଭାବରେ ପାଠ ପଢ଼ିବେ ଏବଂ ଗୋଟେ ଫିକ୍ସ କରାଯିବ ଯେ ସମସ୍ତେ ପିଜି ପର୍ଯ୍ୟନ୍ତ ପାଠ ପଢ଼ିବେ, ସେ କ୍ଷେତ୍ରରେ ଦେଖିବାକୁ ଗଲେ ସମସ୍ତଙ୍କୁ ୟୁଜିସିର ଗାଇଡ଼ଲାଇନ୍ ରହିଛି ଏବଂ ଏସ୍ଓପିର ଯାହା ରହିଛି, ଜ୍ଞାନୋଦୟ ଯାହାକି ରହିଛି, ଜ୍ଞାନ ଶିକ୍ଷାରୁ ସମୃଦ୍ଧି ଯେଉଁ ଯୋଜନା କରିଛନ୍ତି ସରକାର, ତାର ଯେଉଁ ଏସ୍ଓପି ରହିଛି, ସେଥିରେ ମଧ୍ୟ ସିଧାସଳଖ କୁହାଯାଇଛି ଯେ 65% ଯଦି ଆଟେଣ୍ଡାନ୍ସ ରହିବ, ତେବେ ନିଶ୍ଚିତ ରୂପେ ସେମାନେ ହିଁ ଏଥିରେ ଉପକୃତ ହେବେ ବା ଏହି ଯୋଜନା ଦ୍ୱାରା ଲାଭାନ୍ୱିତ ହେବେ ଛାତ୍ରଛାତ୍ରୀମାନେ। ଅନ୍ୟପଟେ ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି ଯେ ଏଇ ଯେଉଁ ଯୋଜନା ରହିଛି, ଏଇ ଯୋଜନାରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପଇସା ଦେଇ ଆଡ଼ମିସନ୍ କରିସାରିଛନ୍ତି, ଆପଣ ଜାଣିଛନ୍ତି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଏଭଳି ଭାବେ ରହିଥିଲା ଯେ କିଛି କଲେଜ ଗୁଡ଼ିକ ଅଣ୍ଡରଟେକିଂ ଲେଖିବା ପାଇଁ ମଧ୍ୟ କୁହାଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ।
ହୁଁ ହୁଁ
ଅଣ୍ଡରଟେକିଂ ଲେଖିକି ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରୁଥିଲେ ଯେ ସେମାନେ ଯଦି ସରକାର ଏଇ ଟଙ୍କା ନ ଦେୟ ନ କରନ୍ତି, ସେମାନେ ପରବର୍ତ୍ତୀ ସମୟରେ ଟଙ୍କା ଦେୟ କରିବେ। ତେବେ ଏ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିଛନ୍ତି ସରକାର ଯେ ଯେଉଁ ଛାତ୍ରଛାତ୍ରୀମାନେ ଟଙ୍କା ଦେଇ ଆଡ଼ମିସନ୍ କରିସାରିଛନ୍ତି ଅବା ଯେଉଁମାନେ ଅଣ୍ଡରଟେକିଂ ଦେଇ ଆଡ଼ମିସନ୍ କରିଛନ୍ତି, ଅଣ୍ଡରଟେକିଂ ଗୁଡ଼ିକ ଆଉ ଭ୍ୟାଲିଡ୍ ହେବ ନାହିଁ ଏବଂ ଯେଉଁମାନେ ଟଙ୍କା ଦେଇଛନ୍ତି, ଆଡ଼ମିସନ୍ କରିଛନ୍ତି, ଯେଉଁ ଯେଉଁ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ଟଙ୍କା ଦେଇଛନ୍ତି, ଟଙ୍କା ନେଇଛନ୍ତି, ସେ ଟଙ୍କା ଗୁଡ଼ିକ କଲେଜ ଫଣ୍ଡକୁ ଯାଇନଥାଏ, ସେ ଟଙ୍କା ଗୁଡ଼ିକ ସାନ୍ସ ସୋସାଇଟିକୁ ଯାଇଥାଏ। ଉଚ୍ଚଶିକ୍ଷା ଅଧୀନରେ ଯେଉଁ ସଂଗଠନ ରହିଛି ସାନ୍ସ ସୋସାଇଟି, ସାନ୍ସ ସୋସାଇଟିକୁ ଯାଇଥାଏ। ତେଣୁ ସାନ୍ସ ସୋସାଇଟିରୁ ସିଧାସଳଖ ଯେଉଁ ଆକାଉଣ୍ଟରେ ଟଙ୍କା ଆସିଛି, ଯେଉଁ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ସେଇ ଆକାଉଣ୍ଟକୁ ଫେରିଯିବ।
ବିଲକୁଲ। ସେହି ଆକାଉଣ୍ଟକୁ ହିଁ ସେ ଟଙ୍କା ପୁଣି ଫେରସ୍ତ କରାଯିବ। ତେଣୁ ଏ ବାବଦରେ ଗୋଟେ ପ୍ରକାର କ୍ଲିୟର ଚିଟ୍ ସାମ୍ନାକୁ ଆସିଗଲା, କ୍ଲିୟରାନ୍ସ ସାମ୍ନାକୁ ଆସିଗଲା ଯେ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ଯୋଗ୍ୟତା ରହିବ। ଯେଉଁଭଳି ଭାବରେ ସେଥିରେ ଆଡ୍ ବି କରାଯାଇଛି, ଆଡମିସନ ରିଆଡମିସନ ବାବଦ ଫି ଦିଆଯିବ, କିନ୍ତୁ ହଷ୍ଟେଲରେ ରହିବା ପାଇଁ ନୁହେଁ ଏବଂ ସର୍ବନିମ୍ନ ଆଟେଣ୍ଡାନ୍ସ 75% ହେବା ଦରକାର, କିନ୍ତୁ କୋହଳ ଯଦି କରାଯାଉଛି 65%। ଏଇଭଳି ଭାବରେ ଏସ୍ଓପିରେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିଲା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ଆମ ସହିତ ସହଯୋଗୀ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ।